ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଘରୁ ଏବେ ବାହାର ପଡ଼ିଲୁଣି। ବିଜୟନଗରରେ ଆମ ଷ୍ଟେସନରେ ଟ୍ରେନ୍ ଧରିବାର ଅଛି। ସୋ ଡୁଗୁର ମସ୍ତି ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। କି? ଏଇଟା ହେଉଛି ଢାବା, ଯେଉଁଟାକି ଏବେ ହେଲାଣି ଆସିକି 10ଟା ଅଧେ ପାଖାପାଖି। ଦେନ୍ ସାର୍ ବି କହୁଥିଲେ ଟ୍ରେନ୍ ମାନେ 1 ଆୱାର ଲେଟ୍ ଅଛି। ସୋ ଏଇଠି ଖାଇବା ପାଇଁ ଆମେ ସମସ୍ତେ ଓହ୍ଲେଇ ପଡ଼ୁଛୁ, କିନ୍ତୁ ମାନେ ଏମିତି ସବୁ ଏମିତି ଅଛନ୍ତି ତ, ବିୟର ଫିୟର ସବୁ ପିଉଛନ୍ତି। ତ ସାର୍ କହିଲେ ଗାଡ଼ିରେ ହିଁ ବସିଥା, ଓହ୍ଲଉନା, ତ ମୁଁ ଖାଇବା ଆଣିଦେବି। ତ ଖାଇବା ପ୍ରିପେୟାର ହେଉଛି, ସେଇଠି ଠିଆ ହେଇଛନ୍ତି ସାର୍। ଡୁଗୁ ସାର୍ର ମସ୍ତି ଚାଲିଛି କାର୍ରେ। ସେମାନେ କାର୍ରେ କିଏ ନଥିଲେ, ସେ ଡ୍ରାଇଭିଂ କରିବାକୁ ବେଶୀ ଏକ୍ସାଇଟେଡ଼ ହେଇଯାଏ। ତ ଏଇଠି ସବୁ ଦେଖୁଛି, ସେ ଲାଇଟ୍ ଏରିକା ସବୁ ଦେଖୁଛି। ସୋ ଘରୁ ଯେହେତୁ ପଳେଇ ଆସିଛି, ମନ ବି ଜମାରୁ ଭଲ ନାହିଁ। ସୋ ଡୁଗୁରୁ ଆପଣମାନେ ମସ୍ତି ଦେଖିଲେ। ଏଇଠି ସାର୍ ଆଣିଦେଇଛନ୍ତି ଖାଇବା ପାଇଁ। ତ ଛତୁ ଚିଲିକୁ ରୁଟି ଖାଇ ଦେଇଥିଲୁ, ତ ଡୁଗୁ ବି କିଛି ଖାଇ ଦେଇଥିଲା। ଏବେ ଷ୍ଟେସନରେ ପହଞ୍ଚି ଗଲୁଣୁ। ଆମର କ'ଣ ହେଇଥିଲା ନା, ବ୍ରହ୍ମପୁରରୁ ଟିକଟ କଟା ହେଇଥିଲା ଯେହେତୁ, ସେଥିପାଇଁ ଆମେ ରାୟଗଡ଼ାରୁ ଯେହେତୁ ଆସିଲୁ, ଡାଇରେକ୍ଟ ଟ୍ରେନ୍ ନାହିଁ, ତ ବିଜୟନଗରରୁ ଆସିକି ଚଢ଼ିବା ପାଇଁ ଆମକୁ ପଡ଼ିଲା। ତ ଏଇଠି ସକାଳ ହେଇଗଲାଣି। ମୁଁ ଆଉ ରାତିରେ ଆଉ ମାନେ ଭିଡ଼ିଓ କରିପାରିଲିନି। ଯାହା ମୁଁ ଟିକେ ନେଇକି ଦେଖେଇ ଦେଇଛି ଆପଣଙ୍କୁ ଟ୍ରେନ୍ରେ, ମାନେ ଷ୍ଟେସନରେ ଲଗେଜ୍ ଯାକ ଯାହା ଦେଖିଥିବେ ଆପଣମାନେ। ଏଇଟା ହେଉଛି ଟ୍ରେନ୍ର ବାହାରଟା, ଆପଣମାନେ ତ ଦେଖିପାରୁଥିବେ। ତ ଘରୁ ଯେହେତୁ ପଳେଇ ଆସିଛି, ଏମିତି ଇନସିଡେଣ୍ଟ ବି ହେଇଯାଇଥିଲା। ମନ ତ ଜମାରୁ ବି ଭଲ ନଥିଲା। ଡୁଗର ସ୍କୁଲ ବି ବହୁତ ଛୁଟି ହେଇଯାଇଥିଲା। ତ ଏଇଠି ତା ପାପା ଶୋଇଛନ୍ତି, ତା ପାପା ପୁଅ, ବାପା ପୁଅ ଦୁଇଟା ଯାକ ଶୋଇଛନ୍ତି ସେଇଠି। ଡୁଗୁ ଏବେ ଖାଉଥିଲା। ତ ଏଇଠି ମାନେ ସେ ଗୋଟେ 4-5 ଘଣ୍ଟା ପରେ ଶୋଇଛି ଯେ ରାତି 12ଟାରେ ଉଠିଲା। ତ ଷ୍ଟେସନରେ ଆମେ ପହଞ୍ଚିଗଲୁ। ଆମେ ବସିଥିଲୁ ରାତି 12ଟାରେ, ଓହ୍ଲେଇଲୁ ବି ରାତି 12ଟାରେ। ତ କ୍ୟାବ୍ ବି ମିଳିବା ବହୁତ କଷ୍ଟ ଥିଲା, କିନ୍ତୁ ଏବେ ଘରୁ ଆସି ପହଞ୍ଚିଗଲୁଣି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।